ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଧନ୍ଦାମୂଳକ ଶିକ୍ଷା ପାଇଁ ଆକସ୍ମିକ ପାଣ୍ଠି ମଞ୍ଜୁର, ଆପଣମାନେ ଦେଖିଥିବେ ପେପରରେ ଆସିଥିଲା। ତାର ଆଜି ଡିଟେଲ୍ସ ନୋଟିଫିକେସନ୍ ଆସିସାରିଛି ଓସେପାରୁ କି କେମିତି କଣ୍ଟିଜେନ୍ସି ଫଣ୍ଡଟାକୁ ଆପଣ ଯେଉଁ ଆସିବ ଖର୍ଚ୍ଚ କେମିତି କରିବେ। 12,900 ଟଙ୍କା ଗୋଟେ ଟ୍ରେଡ଼୍ ପାଇଁ ଆଣ୍ଡ 25,800 ଆଉ ଗୋଟେ ଟ୍ରେଡ଼୍ ପାଇଁ। 12,900 ଗୋଟେ ଟ୍ରେଡ଼୍ ପାଇଁ, ପୁଣି ଆଉ ଗୋଟେ ଟ୍ରେଡ଼୍ ପାଇଁ 12,900, ମିଶିକି କେତେ ହେଉଛି? 25,800। ଏଇଟା ଯେଉଁ ଆସୁଛି, ତ ଏଇଟା କାହା ପାଖକୁ ଆସିବ, କେମିତି ଆସିବ, କେମିତି ଆପଣମାନେ ଖର୍ଚ୍ଚ କରିବେ, କ'ଣ କ'ଣ ଲାଗୁ, ବିଲ୍ କେମିତି ବନେଇବେ, ସବୁକିଛି ମୁଁ ଆଜି ଏ ଭିଡ଼ିଓରେ କହିବି। ତା ପୂର୍ବରୁ କହିବି, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆଗକୁ ଆଗକୁ ଭୋକେସନାଲ୍ ଏଜୁକେସନ୍ ରିଗାର୍ଡ଼ିଂ ଇନଫର୍ମେସନ୍ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କିଛି ନା କିଛି ଆପଣ କମେଣ୍ଟ କରନ୍ତୁ ଯଦି ଆପଣଙ୍କର ଡାଉଟ୍ ଅଛି। ଏ ଗୋଟେ ନୋଟିସ୍ ଦେଖ, ଅଫିସିଆଲି ଆସିଛି ଆପଣମାନଙ୍କ ପାଇଁ 31 ଡିସେମ୍ବର 2025ରେ। ଓକେ, ତ କ'ଣ ନା ସବଜେକ୍ଟ ଅଛି "Contingency fund for vocational education under Samagra Shiksha and PM Shri for the year 25-26"। ତ କିଛି ସ୍କୁଲ ସମଗ୍ର ଶିକ୍ଷାରେ ଯାଉଛି ଆଣ୍ଡ କିଛି ସ୍କୁଲ ଯାଉଛି ପିଏମ୍ ଶ୍ରୀ ଅଣ୍ଡରରେ। ଓକେ, ତ ଏଇଠି ଦେଖିପାରୁଥିବେ ଆପଣମାନେ, Office expense guideline for principals per trade। ଆପଣଙ୍କୁ ସିରିଏଲ୍ ନମ୍ବର 1 କରିବା ପାଇଁ ପଡ଼ିବ, serial number 2 and 5। Okay, 3 ଆଉ 4ରେ ଯେଉଁ ଆସୁଥିଲା ଏଇଟା ଆଗରୁ, ଏଇଟା ଆଉ ଏବେ ନାହିଁ। ଓକେ, ତ କ'ଣ କଣ୍ଟିଜେନ୍ସି ପାଇଁ କିଛି ଆସୁଛି, ଇଣ୍ଟରନେଟ୍ ପାଇଁ କିଛି ଆସୁଛି ଆଉ ମେଣ୍ଟେନାନ୍ସ ଲ୍ୟାବ୍। ତ ଏଇଠି ତାର ଆମାଉଣ୍ଟ ବି ସିଏ ଦେଇଦେଲା। ତ ଆମେ ଡିଟେଲ୍ସ ଦେଖିବା, ତାପରେ ଆମେ ଚିଠିଟା ପଢ଼ି ନେବା। ଦେଖ, ଓସେପାରୁ ଚିଠି ଆସିଛି। ଏଇଠି ଆମେ ଦେଖ, "To all DEO cum DPC SS Odisha"। Subject ତ ରହିଲା, ମୁଁ କହିଲି, "Release of contingency fund for vocational education under Samagra Shiksha and PM Shri for the year of 2025 and 26. Sir and madam, in inviting a reference to subject and letter cited above, I am directed to intimate that keeping in view approval of project approved board PAB ରୁ जो Government of India financial 2025-26 contingency fund under Samagra Shiksha for implementation of vocational education program have been released existing a new school। ଆଉ ଯେଉଁ କିଛି ନୂଆ ସ୍କୁଲ ଆସିଛି, according limits have been fixed DG Gov for all 1109 vocational education schools 25,800। ଆଚ୍ଛା, 25,800। 1109 ଭୋକେସନାଲ୍ ଏଜୁକେସନ୍ ସ୍କୁଲ 25,800। ଆଚ୍ଛା, ଆଉ 1209 ପର୍ ଟ୍ରେଡ୍ ଅଣ୍ଡର ସମଗ୍ର ଶିକ୍ଷା ଆଣ୍ଡ ହଁ, ସେ କଥା ହିଁ କହିଲା ସେ କି ଆମର ଆପଣଙ୍କର 25,800 ଟଙ୍କା ଯିବ, 12,900 ଟଙ୍କା ଲେଖାଏଁ ପର୍ ଟ୍ରେଡ଼୍କୁ ଯିବ। ଓକେ, ଆଉ the expenditure shall be incurred at the school level strictly per prescribed transaction norm and ତ ଆପଣଙ୍କୁ କଣ୍ଟିଜେନ୍ସି, ଇଣ୍ଟରନେଟ୍, ମେଣ୍ଟେନାନ୍ସ ଲ୍ୟାବ୍ ପାଇଁ ତିନିଟା ଜିନିଷ ପାଇଁ ଦିଆଯିବ। କଣ୍ଟିଜେନ୍ସି ପାଇଁ, ମେଣ୍ଟେନାନ୍ସ ପାଇଁ ଆଉ ଇଣ୍ଟରନେଟ୍, ଆମେ ଇଣ୍ଟରନେଟ୍ ପାଇଁ ଆଉ ମେଣ୍ଟେନାନ୍ସ ଲ୍ୟାବ୍ ପାଇଁ। ତ ଆପଣ ଇଣ୍ଟରନେଟ୍ ମାନେ ଆପଣଙ୍କ ମୋବାଇଲରେ ଆପଣ ଯେଉଁ ରିଚାର୍ଜ କରିବେ, ତ ଇଣ୍ଟରନେଟ୍ର ୟୁଜ୍ କରିପାରିବେ, ତ ସେଇଥିପାଇଁ ଆପଣମାନଙ୍କୁ ପଇସା ମିଳିବ। ତ ଏଠି ଯେଉଁ ଆପଣଙ୍କର ଡାଟା ଦିଆଗଲା, ସେଠି 1 ନମ୍ବର, 2 ନମ୍ବର ଆଉ 5 ନମ୍ବରଟାକୁ ଆପଣ ନେବେ। ତିନି ଚାରିଟା ଆପଣଙ୍କର ଏବେ ଆଗରୁ ସେଇଟା ମିଳୁଥିଲା, ଯେଉଁଟାକି ଆଗରୁ ମିଳୁଥିଲା, ଅଧିକ ମିଳୁଥିଲା ଆପଣଙ୍କୁ। ଏଇଟା 50,000 ଟଙ୍କା ମିଳୁଥିଲା ଆଗରୁ ପୁରୁଣା ଯେଉଁ ଥିଲେ। ଏବେ ସେଇଟା ହେଇଗଲା 50,000ରୁ ଏଇଟା ହେଇଯିବ କେତେ? 25,800, ମାନେ 26,000 ପାଖାପାଖି, 25,800। ଓକେ, କ'ଣ କ'ଣ କମି ଦେଇଛି ସେଇଟା ଆମେ ଦେଖିବା। Okay, it is therefore requested issue necessary instruction to the concerned headmaster and headmistress of all 1550 vocational education school with clear instruction to utilize the fund strictly in accordance with guideline। ଯେଉଁ ଯାହା ଯାହା ଗାଇଡ଼ଲାଇନ୍ ଯାଇଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆପଣମାନଙ୍କୁ ଖର୍ଚ୍ଚ କରିବା ପାଇଁ ସବୁ କୁହାଯାଇଛି। ଓକେ, ଯାହା କୁହାହେଇଛି ସେଇଟା ହିଁ କରାଯିବ, ନୁହେଁ କି ପଇସା ଗୋଟେ ପାଇଁ ଯାଉଛି, ଆପଣ ଖର୍ଚ୍ଚ କରିବେ ଆଉ ଗୋଟେ ପଟେ, ସେମିତି ହେବ ନାହିଁ। ତ ଏବେ ଆସିଲା ମେନ୍ ଟପିକ୍ ଆମର ଯେଉଁ office expense guideline for principals per trade। ତ କେମିତି ଆପଣମାନେ ଖର୍ଚ୍ଚ କରିବେ? ଯେଉଁ 12,800 ଟଙ୍କା ଯିବ, 12,900 ଟଙ୍କା ଯିବ, ତାହେଲେ ସେଇଟା ଆପଣ କେମିତି ଖର୍ଚ୍ଚ କରିବେ? ଓକେ, ତ ମୁଁ ପୁଣି ଥରେ କହିଦେବା ପାଇଁ ଚାହିଁବି, ତ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଯେଉଁମାନେ ନୂଆ ନୂଆ ଭିଟି ହିସାବରେ ଜଏନ୍ କରିଛନ୍ତି ସବୁ ସ୍କୁଲ ଗୁଡ଼ାକରେ, ହେଲା, ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଆମ ଚ୍ୟାନେଲ୍ ତରଫରୁ। ତ ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବି କ୍ଲିକ୍ କରନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଯାହା ବି ନୋଟିଫିକେସନ୍ ଯିବ, ଆପଣଙ୍କ ପାଖରେ ପହଞ୍ଚିବ। ଏଣ୍ଡ ଆପଣମାନେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କିଛି ନା କିଛି କରନ୍ତୁ, ଯାହା ଫଳରେ କି ଆମେ ଆପଣଙ୍କ ସହିତ ଟ୍ରାଞ୍ଜାକ୍ସନ୍ରେ ରହିପାରିବା। କମେଣ୍ଟ ରିପ୍ଲାଏ ବି ମୁଁ ଦେବି। ଓକେ, ତ ଦେଖିବା ଏବେ କ'ଣ ସବୁ ଅଛି। ଦେଖ, କଣ୍ଟିଜେନ୍ସି ଆସିଗଲା। କଣ୍ଟିଜେନ୍ସି ସିରିଏଲ୍ ନମ୍ବର 1ରେ କଣ୍ଟିଜେନ୍ସିରେ ଯାଉଛି କ'ଣ, ପର୍ଟିକୁଲାର୍ସ କ'ଣ ଯାଉଛି ନା ଆପଣ ଷ୍ଟେସନାରୀ ଆଇଟମ୍ସ ଯାହା ରହିଲା କି ଚାର୍ଟ ପେପର୍, ଆପଣ ଯେଉଁ କିଛି ଚାର୍ଟ ପେପର୍ ମାନେ ଯେଉଁ ଡ୍ରଇଂ ବଗେରା କରିବେ, chart paper, pen, writing chart paper, banner, okay, chalk, duster ଆଉ ID card for students, ଏଇସବୁ ପାଇଁ ଆପଣମାନଙ୍କୁ ଯାହା ଯାହା ଖର୍ଚ୍ଚ ଅଛି ତା ପାଇଁ, ଆଉ ଜେରକ୍ସ ପାଇଁ ଦିଆଗଲା, ପ୍ରିଣ୍ଟିଂ ପାଇଁ ଆଉ ପୋଷ୍ଟେଜ୍ ପାଇଁ ଆପଣମାନଙ୍କୁ ମିଳିବ କେତେ? ମାସକୁ ମିଳିଯିବ କେତେ? 300 ଟଙ୍କା। ଓକେ, ତ ମାସକୁ 300 ଟଙ୍କା ହେଲେ 12 ମାସରେ ଆପଣଙ୍କର 3600 ଟଙ୍କା ହେଉଛି, 12 ତିରି 3600। ତ ଏଥିପାଇଁ ମିଳିଲା ଆପଣଙ୍କୁ 3600 ଟଙ୍କା। Original bill required as per actual within the ceiling fixed. ତ ଯେତିକି ଟଙ୍କା ଦିଆହେଲା, ଜେରକ୍ସ ଆପଣ 1 ଟଙ୍କା ହିସାବରେ କରିବେ, ତ ଆପଣଙ୍କୁ ବିଲ୍ ସବୁ ରଖିବା ପାଇଁ ପଡ଼ିବ। ଆଉ ଟ୍ରାଭେଲିଂ ହେଲା, ଆଉ travelling for school representative for work related to vocational trade, for school representative for work related to vocational trade, okay, ଏଟା ପାଇଁ ଆପଣଙ୍କୁ ମିଳିଯିବ ବର୍ଷକୁ ଆପଣଙ୍କର 1500 ଟଙ୍କା। ଅରିଜିନାଲ୍ ବିଲ୍ସ ଆପଣମାନେ ରଖିବେ। ଓକେ, ତାପରେ ଯେମିତି କହିଥିଲା 2 ନମ୍ବର ଦେଖ, ଇଣ୍ଟରନେଟ୍ ପାଇଁ, କମ୍ୟୁନିକେସନ୍ ଇଣ୍ଟରନେଟ୍। ତ ଆପଣଙ୍କୁ ଯଦି ପିଲାଙ୍କୁ ଇଣ୍ଟରନେଟ୍ ଥ୍ରୋରେ ଆପଣ କିଛି ଦେଖେଇବେ ପ୍ରାକ୍ଟିକାଲରେ, ଧର ଯେଉଁ କିଛି ପିଲା ବୁଝିପାରିଲେନି, ତାକୁ ଆପଣ ଇଣ୍ଟରନେଟ୍ ଥ୍ରୋରେ ଦେଖେଇବେ କିଛି, କି ଆପଣଙ୍କୁ ଇଣ୍ଟରନେଟ୍ରେ କିଛି କାମ କରିବାକୁ ପଡ଼ିବ, ଆପଣ ଇଣ୍ଟରନେଟ୍ ପାଇବେ କିଛି ପର୍ ମନ୍ଥରେ ମିଳିବ ଆପଣଙ୍କୁ 400 ଟଙ୍କା ଆପଣଙ୍କୁ ମିଳିବ ପର୍ ମନ୍ଥରେ। ଓକେ, ତ 12 ଚଉ 4800 ଟଙ୍କା ସେଇଟା ଆପଣ ପାଇଗଲେ। ଓକେ, ବାସ୍। ତ ଏଇ ଯେଉଁ 3 ନମ୍ବରଟା, ଏଟା ମିଳୁନାହିଁ। ଦେଖନ୍ତୁ, କଟା ହେଇଛି। 4 ନମ୍ବରଟା ମିଳୁନାହିଁ, ଯେମିତିକି ଆପଣଙ୍କୁ ଫଲୋ କରିବା ପାଇଁ କହିଥିଲା ଗାଇଡ଼ ନମ୍ବର 1 ଆଉ 2। ଓକେ, ତ ଏଇଟା କ'ଣ? କମ୍ୟୁନିଟି ମୋବିଲାଇଜେସନ୍। ତ ଆପଣ କମ୍ୟୁନିଟିର ମୋବିଲାଇଜ୍ ମାନେ ତାକୁ ମୋଟିଭେଟ୍ କରିଥାନ୍ତେ, ସେଇ ପାଇଁ ଆପଣଙ୍କର ଫୁଡ଼ିଂ କରାନ୍ତା ହେଇଥାନ୍ତା, ରିପ୍ଲେସମେଣ୍ଟ ଆଉ ଗେଷ୍ଟ ଭିଜିଟର୍ସ, ଏଇଟା କିଛି ଆବଶ୍ୟକ ନାହିଁ। ତ ମାନେ କ'ଣ ଆନାଲିସିସ୍ ସେମାନେ କରିଛନ୍ତି। ତ ଯେଉଁ 800 ଟଙ୍କା ମିଳୁଥିଲା କି 1200 ଟଙ୍କା 9600 ମିଳୁଥିଲା, ତ ସେଇଟାକୁ କ'ଣ କରିଛନ୍ତି ସିଏ? ତ ସେଇଟାକୁ ସିଏ କାଟି ଦେଇଛନ୍ତି। ଏଇଟାକୁ ସେ ଡି ଆକ୍ଟିଭ ମାନେ କାଟି ଦେଇଛନ୍ତି, ମିଳିବ ନାହିଁ। ତ ସେଇ ପାଇଁ ପଇସା କମିଯାଇଛି। ଓକେ, ତାପରେ ଆପଣଙ୍କର library book magazine related to vocational, ସେଇଟା ଯେଉଁ ମିଳୁଥିଲା, ସେଇଟା ବି ବର୍ଷକୁ ମିଳୁଥିଲା 2500, ସିଏ ବି ନାହିଁ, କଟେଇ ଦିଆହେଇଛି। ଓକେ, ଏଇଟା ବି କାଟି ଯାଇଛି, ଏଇଟା ବି କାଟି ଯାଇଛି। ତାପରେ ଆପଣଙ୍କର ରହିଲା 5 ନମ୍ବର ବି ଆପଣଙ୍କୁ ମିଳିବ ଏଇଟା maintenance lab, minor repair of vocational lab। ତ ଯଦି କିଛି ଭୋକେସନାଲ୍ ଲ୍ୟାବ୍ରେ ଆପଣଙ୍କୁ କିଛି ମାଇନର ରିପେୟାର ପାଇଁ କିଛି ଜରୁରତ ପଡ଼େ, ତ ଆପଣ ସେଇ ଯେଉଁ ଫଣ୍ଡରୁ ଆପଣ କରିବେ ଆଉ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ କରିକି ଆପଣଙ୍କ ଲ୍ୟାବ୍କୁ ରଖିବେ, 5S maintain କରିକି ରଖିବେ। Okay, purchase of recurring equipments of lab per annum, ଏଇଟା ବର୍ଷକୁ ଆପଣଙ୍କୁ ମିଳିଯିବ କେତେ? 3000 ଟଙ୍କା, 3000 ଟଙ୍କା। ଓକେ, ତ ଆପଣଙ୍କର ହେଇଠି ହେଇଗଲା, ଦେଖନ୍ତୁ, 3600, 3600 ପ୍ଲସ୍ 1500, ତ କେତେ ହେଲା? 3600। ତ ହେଇଗଲା ଆପଣଙ୍କର 3600, ଇଏ ହେଲା 1500, କେତେ ହେଲା? 5100। ଓକେ, 5100। ତାପରେ ଏଇଟା ଆପଣଙ୍କର ଇଣ୍ଟରନେଟ୍ ପାଇଁ 4800, ତ ହେଲା କେତେ? 9900, 9900 ପ୍ଲସ୍ ଆପଣଙ୍କର ଏଠି ହେଇଯିବ ଏଇଟା 3000। ଓକେ, 3000, ତାହେଲେ 9900, 3000 କେତେ? 12,900। ଓକେ, 12,900 ଟଙ୍କା ଆପଣମାନଙ୍କୁ ପର୍ ଏନମ୍ ଏଇଟା ମିଳିଯିବ, ଯେଉଁଟାକି ପେପରରେ ବାହାରିଥିଲା କି ଆପଣଙ୍କୁ ଏଠି ବି ଦେଇଛି। ଏଟାକୁ ଲେଖା ଅଛି, as per the PAB approved of financial year 25-26, 25,000 as per schools against for previous practice and preparation of existing provisions is proved for meeting the expensive state levels. Okay. ତ ଏମିତି କିଛି ଆପଣମାନଙ୍କର ସ୍କୁଲର ଯେଉଁ ଲିଷ୍ଟ, UDISE code ଆଉ school type, name of the district, block, ଏସବୁ ଜିନିଷ ଆପଣମାନଙ୍କ ପାଖରେ ଆପଣମାନେ ଚେକ୍ କରିନେବେ। ଏଇଟା ଲିଷ୍ଟ ଆଲର୍ଟ ହେଇଯାଇଛି ସବୁ ସ୍କୁଲ। ଏଇଟା ପାଖାପାଖି ମୁଁ ଦେଖୁଥିଲି ସବୁ ଯାକ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାହା ଆଉ ଆମର ଏଠି ଅନୁଗୁଳ। ତ ଆପଣଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ସବୁ ଚେକ୍ କରିନେବେ। ଓକେ, ଟୋଟାଲ୍ ଏଇଠି କେତେଟା ସ୍କୁଲ ଅଛି, ଆପଣ ନିଜ ନିଜର ଚେକ୍ କରିନେବେ। ଓକେ, ଯେଉଁ ଯେଉଁ ସ୍କୁଲରେ ଆପଣମାନେ ଅଛନ୍ତି ନା, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିକି ମୋତେ, ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ କମେଣ୍ଟ କରି କହିବେ କି ଆପଣ କେଉଁ ସ୍କୁଲରେ ଅଛନ୍ତି, କେଉଁ ସ୍କୁଲରେ ଏବେ କାର୍ଯ୍ୟରତ ଅଛନ୍ତି। ଓକେ, ଦେଖିପାରୁଥିବେ ଏଇଠି 256 ଗଲା। ଟୋଟାଲ୍ ଏଇଠି ସ୍କୁଲ କେତେଟା ଅଛି? ଏଇଟା ଆସିଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ଓକେ, ତ ଆସିଗଲା, ଇଏ ଚାଲିଲା ସବୁ। ତ ଆପଣଙ୍କର 5 8 ଦେଖିପାରୁଥିବେ, ଏଠି ଗଞ୍ଜାମ ଅଛି, ଏଠି ଚାଲିଲା। ଏଠି ଆପଣମାନେ ଆଇଡ଼ିଆ ଆସିଯିବ କି କେଉଁଟା ସମଗ୍ର ଶିକ୍ଷାରେ ଅଛି, କେଉଁଟା ପିଏମ୍ସି। ଦେଖିପାରୁଥିବେ ଏଠି କେଉଁଟା ସମଗ୍ର ଶିକ୍ଷା ସମଗ୍ରରେ ଅଛି, ଏଇଟା ପିଏମ୍ସିରେ ଅଛି। ଓକେ, କେଉଁଟା ସମଗ୍ର ଶିକ୍ଷାରେ, କେଉଁଟା ପିଏମ୍ସି ଅଛି, ଜାଣିପାରିବେ ଏଇଠୁ। ଓକେ, ଆପଣ ସ୍କୁଲ କେଉଁଟା ସମଗ୍ର ଶିକ୍ଷାରେ ଯାଉଛି ନା ପିଏମ୍ସିରେ ଯାଉଛି, ଆପଣ ଏଠି ଜାଣିପାରିବେ। ଦେଖ, ଟୋଟାଲ୍ ଏଠି 1550, 1550। ଓକେ, 1550ଟା ଏଠି ଲିଷ୍ଟ ଅଛି, ତ ଆପଣମାନେ ନିଜ ନିଜର ଦେଖିପାରିବେ ଏଠି। Okay, thank you, thank for watching the video. Stay happy. ଆଶା କରୁଛି ନିଶ୍ଚିତ ଭାବରେ ଏଇ ଯେଉଁ ଇନଫର୍ମେସନ୍ଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଇନଫର୍ମେଟିଭ୍ ଥିବ। ତ ଆପଣମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ପୁଣି ଥରେ କହିବି, ଆପଣ ଚ୍ୟାନେଲକୁ ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଏମିତି କିଛି ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। Thank you. ଆପଣଙ୍କ କମେଣ୍ଟ ଅପେକ୍ଷା ରହିଲି। Thank you, bye bye.